ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାନ୍ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର। ତ ଆମର ସବୁ ପାଳି କ୍ଷୀରି ଭୋଗ ହୁଏ। ବସିବା ପାଳି କ୍ଷୀରି ଖେଚେଡ଼ି, ଉଠିବା ପାଳି ମଣ୍ଡା ପିଠା, ଇଟଲି ପିଠା, ବରା, ଚକୁଳି, ଅଟକାଳି, ସବୁ ପ୍ରକାର ପିଠା ପଣା ସବୁ କିଛି ହବ। ତ ଯାହା ଆମର ନିୟମ, ମୁଁ ସେଇଟା ଆପଣଙ୍କୁ କହୁଛି। ଆପଣଙ୍କର ତ ସବୁ କିଛି ସବୁ ପାଳିରେ ଅଲଗା ଅଲଗା ଭୋଗ ହଉଥିବ। ଯାହା ବି କିଛି ବୋଉ ଠାକୁର ପୂଜା ସାରିଲେଣି, ମୁଁ ଆସିଲି ଏବେ ଲୁଗା ପିନ୍ଧିକି। ଆଜି ଯେହେତୁ କାଞ୍ଚି ଅଁଳା ଆଉ ପ୍ରଥମ ମାନେ ମାଣବସା ଗୁରୁବାର, ଯେଉଁ ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ଆଜି ଅରୁଆ ଭାତ ଡାଲମା, ମାନେ ଅରୁଆରେ ଯାହା ଆମେ ଖାଇବୁ କି ଅରୁଆ ଯାହା ହବ ତାକୁ ବନେଇବି। ତା ସହିତ ଆଡ୍ ହବ କାଞ୍ଚି ଆଉ ମାଛ 2 ପିସ୍ ହିଁ ଭଜା ହେଇକି ଭୋଗ ହବ। ତ ଏମିତି ଦିନରେ ଆଜି ପଡ଼ିଯାଇଛି। ମୁଁ ତ ଆସିଲା ବେଳେ ଏତେ ବର୍ଷ ହେଲା ଏମିତି ପଡ଼ିନଥିଲା, ଏଇ ବର୍ଷ ଏମିତି ପଡ଼ିଛି। ଯାହା ବି ବିଧିବିଧାନ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ନହେଲେ ସବସ୍କ୍ରାଇବ୍ କରିଥିବା ଲୋକ କରିକି ଆଉଥରେ କାଟି ଦେଉଛନ୍ତି, ମୁଁ ସେଥିପାଇଁ କୁହେନି ବି। ନ କରିଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କାଲି ରାତିରେ ସବୁ ପଡ଼ିଛି ଭିଡ଼ିଓ। ମୋତେ ତ ବେଶୀ କିଛି ଆସିନି, ମୁଁ ଖାଲି ପଦ୍ମ ଫୁଲ ହିଁ ପକେଇଦିଏ ବାହାରେ। ତ ଏଠି ମୁଁ ମାନେ ରଙ୍ଗ ତୁଳିରେ କରିଥାନ୍ତି, ଆଉ ସମୟ ହେଲାନି, କରିନି। ତ ଏଇ ଟାଇପ୍ର ଡିଜାଇନ୍ ଅଛି। ଏଇଟା ତ ପକେଇଥିଲି, ଆପଣମାନେ ଦେଖିଛନ୍ତି। ଆଉ ଚଉରା ମୂଳରେ ତ ଟିକେ ବିଧି ଅନୁସାରେ ଟିକେ ନ ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଏଠି ଲକ୍ଷ୍ମୀ ପୁରାଣ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ କାଟି ଦେଇଛି, ତ ଭଏସ୍ କାଟି ଦେଇଛି, ଭଏସ୍ ଓଭର୍ କରିଦେଉଛି। ଏଠି ସବୁଥିପାଇଁ ପନିପରିବା ମୁଁ ଅଲଗା ଅଲଗା କାଟିକି ରଖିଦେଉଛି। ପନିପରିବା କାଟିକି ରଖିଦେଲେ ନା ରୋଷେଇ କରିବା ସୁବିଧା ହେଇଯିବ। ତ ସେଥିପାଇଁକା ଡାଲମା, ଭଜା, ମୂଳା ଭଜା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବସେଇ ଦେଇଛି ଡାଲମା। ଏଠି ବହୁତ ସାରା ଜିରା ଲଙ୍କା ଗୁଣ୍ଡ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଟା କାଞ୍ଜି ବସି, କାଞ୍ଜି କରିବାକୁ ଟିକେ ଅରୁଆ ଚାଉଳ ବତୁରେଇଛି, କାଞ୍ଜି ବନେଇବି। ମୋ ପୁଅ ବି ଗାଧେଇକି ଆସିଗଲାଣି। ଝିଅ ପୁରା ଗାଧେଇବାକୁ ତରବର, ଘରେ ପୂଜା ହବ ସେଥିପାଇଁ। ତ ଏଠି ମୂଳା ବହୁତ ସାରା ଥିଲା, ବାପା ଆହୁରି ମୂଳା ନେଇ ଆସିଛନ୍ତି ପନିପରିବାରେ, ତ ସେଥିପାଇଁକା ମୂଳା କାଟି ଦେଇଛି ଭାଜିବାକୁ। ଫୁଲକୋବି ମୋଟା ମୋଟା ଯେଉଁ ବିମ୍, ବ୍ରହ୍ମପୁର ସାଇଡ଼୍ର ବିମ୍, ସେଇଟା ଦେଶୀ ଦେଶୀ ବିମ୍। ତାପରେ ଏଠି କାଞ୍ଜି ପାଇଁ କାଟି ଦେଇଛି। ସବୁ କାଟିକି ରେଡ଼ି କରିଦେଲି। ଏବେ ଯିବା ରୋଷେଇ ପାଇଁ। ସବୁ କିଛି ରେଡ଼ି କରିସାରିଲେଣି। ଆମର ଏଇ ଟାଇପ୍ର ହିଁ ମାଣବସା ହୁଏ, ସେଥିପାଇଁ ଏଠି କ୍ଷୀରି ବି ମୁଁ ରେଡ଼ି କରି ରଖିଦେଇଛି। ବର୍ତ୍ତମାନ ଠାକୁର ପୂଜା ହବ। ଝୋଟି ନା କ'ଣ ହ୍ୱାଇଟ୍ କଲର୍ ଇଏରେ ଝୋଟିଟା ଦେଖାଯାଉନି ହେଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ହେଇଗଲା ମୋର ଭାତ ଫୁଟୁଛି, ହବ ମାନେ ହେଇଯିବଣି, ମୁଁ ଗାଳିବି। ଆଉ ଆଜି ଟିକେ ଅଧିକ ଭାତ ଆଣିଛି, କାରଣ ବାହାରେ ଦିଆହବ। ଆମର ଜଣେ ଅପା ଆସିବେ ଖାଇବା ପାଇଁ, ତ ନୂଆ ଅପା ଜଣେ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସରିଗଲା ମୋର ବାସନ ମଜା। ପ୍ରେସର କୁକରଟା ସେ କାଞ୍ଜି କରିକି ଛୁଙ୍କ କରିଦେଇଥିଲି, ତ ତାକୁ ମାଜିଲେ ଟିକେ ଶାଗ ଖରଡ଼ା ପାଇଁ ମସଲା ବସେଇବି। ତ ଏଠି ହେଇଯାଇଛି ମୋର କାଞ୍ଜି, ଅତି ସୁନ୍ଦର ବାସ୍ନା ହେଉଛି, କିନ୍ତୁ ଏକୁ ରଖା ହବ କାଲି ପାଇଁ, କେବଳ ଭୋଗ ହବ। ଡାଲମା ମୁଁ କ'ଣ ଡାଲମା ଦେଇକି ମୁଁ କରିଥାନ୍ତି ଶାଗ ଖରଡ଼ା। ଟିକେ ନ ଫୋପାଡ଼ିଲେ କେମିତି ତ ମନ ଶାନ୍ତି ହବରେ। ତାକୁ କାଚିକି ସ୍ପ୍ରାଇଟ୍ଟାକୁ ଖୋଲୁଛି। ତ ଡାଲମା ଦେଇକି ମୁଁ କରିଥାନ୍ତି, ଯେହେତୁ ମସଲା ମସଲି ବାଟିକି, ମସଲା କିନ୍ତୁ ଟମାଟ ଅଦା ସବୁ ବାଟିକି ମୁଁ ଡାଲମାରେ ଦେଇଦେଇଛି ନା, ତ ମୁଁ ଭାବୁଛି ଏତେ ଟେଷ୍ଟ ଲାଗିବନି। ଯାଏ ଶୁଣ, ଦେ ମତେ ଯାଇ ବାଇଗଣ, ଢୋକଟେ ଦେ। ତଳେ ତ ଢାଲୁ ନା, ଆମକୁ ଦେଇଥାନ୍ତୁ ହେଲେ। ସବୁ ଦେଇକି ଜାଇ ବାଇଗଣ ଦେଇକି କରିବି ନା, ତ ଯାଉ ଜାଇ ବାଇଗଣ ଟିକେ ସିଝେଇଦେବି। ଆଉ ବାଇଗଣ କଖାରୁ। ବୋଉ ବସିକି ପୁରାଣ ପଢୁଛନ୍ତି।
ମୁଁ ଏଟା ଧରିକି ପଳେଇ ଆସିବି। ହଁ, ହଉ, ଧରିକି ବସିବ ତାହେଲେ। ହଉ। ନା, ଢାଳିବି ଶୁଖିଆ।
ମାଛ ଛଡ଼ା ହବ, ମାଛ ବି ନାହିଁ ହେଇଛି। ହଁ, କେରାନୀ ମାଛ। ହଉ, ଆଉ କଣ ଆସିଲ ପଳେଇ।
ଟାଟା। ଆସିବ ଟି? ଆସିଲେ ଆମ ଘରକୁ ଆସିବ ଟି?
ଆଲେ ଆସିନି ଯେ ଗଞ୍ଜୁ ଆଇଲେ ଆସିବ। ସେ କହିଲେ କି ମୁଁ ତ ଏ ଧୀରେ ଧୀରେ ନବୁନ
ଇଏ ଆମ ବୋଉଙ୍କ ଭାଣିଜୀ। ମୋ ଅଙ୍କିତା ଏ ଫୁଲ ପକେଇଛି। ଏଇଟା ଗୋଟେ ଐତିହାସିକ ଜିନିଷ, ଏଇଟା ରହିଲା ମେମୋରି ହେଇକି ତମ ଘରକୁ ପଠେଇବା, ସେ ଦେଖିବେ। ଅଙ୍କିତା ପକେଇଛି ଫୁଲ, ପଦ୍ମ ଫୁଲ, ଭଲ ହେଇଛି।
ଆଜି ଅରୁଆ ମୁଁ ରାନ୍ଧି ଦେଇଛି ମୋର ଆଉ ସେ ଭାଉଜଙ୍କର।
ତ ଫ୍ରେଣ୍ଡସ୍, ଏବେ ହେଇଗଲା ଶାଗ ଖରଡ଼ା। ତାପରେ ଲୁଗାଟା ବଦଳି ଦିଏ, ତାପରେ ମାଛ ଧୋଇବି, ମାଛ ଭାଜିବି। ସବୁ ସିଆଡ଼େ ନେଇକି ଏଠୁ ରଖିବି ଦେଲିଣି, ଆଉ କିଛି ନାହିଁ। କୋଠାରେ ନେଇକି ରଖିଦେଇଛି ସବୁ। ତ ଚାଲ, ସବୁ ବହୁତ ଲୋକ ଥାନ୍ତି ରାତି ବେଳା ଇଏ ହୁଏ। ଆମର ତ ନାହିଁ, ଆମେ ସେକେଣ୍ଡ ହାଫ୍ରେ ପୂଜା କରିବୁ, କିନ୍ତୁ ଜଲ୍ଦି ଟିକେ କରିଦଉଛୁ। ଆଉ ଆସିଗଲା ଝିଅ, ଆସୁନୁ ଗୋଟେ ରିଲ୍ କରିବା ଚାଲେ। ହସୁଛି ହସୁଛି। ଯେ ଖେଳେ ଖେଳେ, ତାକୁ ଛାଡ଼ିଦିଅ, ତଳେ ଛାଡ଼ିଦିଅ, ତଳେ ଛାଡ଼ିଦିଅ। ପେନ୍ ଫେନ୍ ଏଇଠି ଆଣ। ଏ ନ ହଉ, ଚାଲ ଖେଳିଆ, ଚାଲ ଖେଳିଆ, ଚାଲ ଖେଳିଆ। ଚିକି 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 ଚିକି। କାହିଁ ତ ହଉଛୁ? ତ ଫ୍ରେଣ୍ଡ, ଏଠି ଡିସ୍କସନ କଣ ଚାଲିଛି ଶୁଣନ୍ତୁ। ତ ବୋଉ କହେ
ହେଇଛି ତୋ ସ୍ତ୍ରୀ ମାନେ ଏଇଟା ଡେଙ୍ଗୁଟା, ତୁ ଡେଙ୍ଗା।
ନା, ଏଇଟା ମୋ ସ୍ତ୍ରୀ।
ଏବେ କହୁନୁ ତ ମାମୁଁ ତୁ ମମି ମମି ହେଇଥିଲା ଏମିତିକା, ତ ମାମୁଁ ହେଇଥିଲେ ଏବେ ଯେ ତାଳା ଗଛ ଅଛି, ତୁ ସେମିତିକା।
ଏଇଟା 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 ବର୍ଣ୍ଣନାର, ମୋର ହେଲା ବର୍ଣ୍ଣନା ହେଲା ଏଇଟା।
ଏଇଟା ବଡ ନନାର।
ନା, ମୋର ଏଇଟା ତ ନୁହେଁ ଆଉ।
ଏଇଟା ହଉଛି ସୋନୁର।
ହଁ, ବାସ୍ ଚଳିବ।
ଏଇଟା ହଉଛି
ହଁ, ଏଠିକି ବି ଏଇଟା ନୁହେଁ।
ମଝି ମଝି ଆଡେ ଦେଖିବ। ଆଉ ମୋ ଜୁଆଇଁ
ବୋଉ ଆଣିଥିଲି ବୋଲି କା ଡେଙ୍ଗୁଟେ, ମୁଁ ନାତୁଣୀ ବୋଉ ଆଣିବି ନା।
କଣ ପାଇଁ?
ଡେଙ୍ଗା ଆମ ସାଙ୍ଗରେ ମିଶୁନି।
କିଛି ଦରକାର ନାହିଁ ଏଠି ବାଙ୍ଗୁଳ।
ଆମର ନାତୁଣୀ ବୋଉ
ହଳଦୀ ପକେଇବି ମା? ହଳଦୀ ପକେଇବି ମା?
ସେ ଡେଙ୍ଗା ଡେଙ୍ଗୁ ଆମେ
ମା, ହଳଦୀ ପକେଇବି?
ମୋ ପୁଅ ତ ଡେଙ୍ଗା ହବ, ସେ କଣ ଅମିତାଭ ବଚ୍ଚନକୁ ଜୟା ବା କଣ ତା ନା ସୋନୁ କଣ କରେ ତା ନା ଜୟା ବାଦ।
ପାଣିରେ।
ସୋନୁ, ଆଇଁଷ ହାତ ହେଲୁ।
ଚଳିବ, अपने भाउजू को सजा कर रहा।
ଗାଧେଇ ପଡ। ତେଲ ଟିକେ ମାରିବ। ନାଲିଆ।
କଣ ତେଲ ମାରି ସାରିକି ଗାଧେଇ ସାରିକି ତେଲ ମାରିଲ ମ? ଆଗ ମାରିକି ତାପରେ ଗାଧେଇଲନି? ଲୋକ ତେଲ ମାରିକି ପୁରା ଗାଧେଇ ଯାଆନ୍ତି।
ତାକୁ ତ ଏଇଠି ନାଲିଆ କରିଦେଇଛି, କହିଲା ମୁଁ ହଳଦୀ କରିକି ରଖିଛି ତେଲ।
ତା ଉପରେ ଗୁଣ୍ଡ ଟିକେ ପଡି ଯାଇଥିଲା ଯେ ରଙ୍ଗ ହେଇଗଲା। ଇସ୍।
ହଳଦୀ ଟିକେ ସାଇଜରେ ଯେମିତି ହାତରେ ସିନା।
ବୋଉ ଦେଖ ବୋଉ।
ହାଡ଼ ଭାଙ୍ଗନି ନହେଲେ ଫ୍ରାକ୍ଚର ବାଲା ବୋଉ ଆସିବ।
ଆଗରୁ ଭାଙ୍ଗି ଦେଇଥିଲେ ତମ ସ୍ୱାମୀ ମାନେ ତମକୁ କିଛି କରିବେନି, ରଡ ଫଡ ଦେଇକି ସଜ କରିକି ରଖିବେ।
ବେକାରଟା ନହେଲେ ଫ୍ରାକ୍ଚର ବାଲା ବୋଉଟା ଆସିବ।
ଆମ ଜୁଆଇଁ।
ଏ ସୋନୁ, ସେଠି ଚନ୍ଦନ ଥୋଇଛି, ହାତ ଧୁ, ସେଠି ଟିକେ ଚନ୍ଦନ।
ଜୁଆଇଁ ପୁଅ।
ଆଚ୍ଛା, ଜୁଆଇଁ ଜୁଆଇଁ ହୁଏନି? ଆଉ ତାହେଲେ ତମେ କେତେଟା କରିଛ? ଚାରିଟା କଲଣି?
ଚାରିଟା କାହିଁ କରିବି ଯେ, ପାଞ୍ଚଟା ତ ହୁଏ, ପାଞ୍ଚଟା ସାତଟା।
ଆଉ ତାହେଲେ
अरे, जितने ब्रदर उतने स्त्रियां।
ଆଉ ତାହେଲେ ତମେ ତ ତିନି, ଏ ଚାରି, ଚାରି ଭାଇ ନୁହଁ କି? କିଏ ତାହେଲେ ଗୋଟେ ଦିଟା ବାହା ହବ?
ଗୁଡୁ ନନାକୁ ବି କଣ ହେଇଯାଇଛି?
ନା ନା ନା, ଦିଟା କିଏ ଗୋଟେ ଗୁଣ୍ଡ ନାଁରେ ଅଛି, ତାଙ୍କର କରୁଛନ୍ତି। ମାନେ କହିଲୁ।
ଆରେ, ବିବୁ ନନା କହିଥିଲା ଉଠେଇକି ଆଣିବ, ସେ ଦିଟା ଉଠେଇକି ଆଣିବ।
ଉଠୁ ଝିଅ, ସେଟା ମୋ ଦେହ।
ବିବୁ ନନା କଣ କହିଥିଲା କହିଲୁ? ମୁଁ ଆଉ ଟିକେ ନ ବଡ ହେଇଗଲେ ଉଠେଇକି ଆଣିବି।
ଚନ୍ଦନ କାହିଁ ଆଣିଲା?
ସିଏ ଆଉ ଆଣିଲେ ହବନି, ହାତ ଫାତ ସାବୁନ ମାରିକି ଯା।
ସେଠି ଗୋଟେ ଚନ୍ଦନ ପତ୍ର ଥୋଇଛି, ଆଣିଲୁ।
ପତ୍ର।
ଲକ୍ଷ୍ମୀ ଲାଗିବ।
ତ ସୋନୁ ଭାଉଜ ମାନଙ୍କୁ ଦେଖିକି ଗୀତ ବୋଲାଇ ତୋର ଚାନ୍ଦି ଚାହାନି କଣ ଗୋଟେ ହେଲା।
ମୁଁ କଣ ଗାଇଛି?
ମୁଁ ମାଛ ଭାଜିନି, ମାଛ ତ ଫିଟୁନି, ଭାଜିବି।
ଚାଲ, ମୁଁ ୟାକୁ ଥୋଇବି ସେଠି ଗଛ ମୂଳରେ, ତମେ ଜଗିଥିବ।
ତମ ଭାଉଜ ମାନେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର କଲର ସହିତ ଆପଣମାନଙ୍କ ପାଇଁ ପେଶ କରୁଛି ମଛଲି। ସୋନୁ ଝିଅ, ତଳକୁ ଦେଖାରେ, କଲରଟା ଜଣାପଡୁନି। ଏଠି ଗୋଲାପି, ଗ୍ରୀନ, ୟେଲୋ ସବୁ କିଛି ଆସିଯାଇଛି।
ରେଡ୍ ତ ନୁହେଁ, ପିଙ୍କ।
ତ ଚାଲନ୍ତୁ ଏ ବାଉଲକୁ ଢାଳିବା ଆଉ ଗୋଟେ ମାଛକୁ ସେଠି ଢଳା ମାନେ କଣ ହବ ସେଇଠି?
କାଞ୍ଜି ଅଳାଟି ଢଳା ହବ ମାମା, ଆଇଡିଆଟା ଶୁଣେ, କାଞ୍ଜି ଅଳାଟି ଢଳା ହବ, ବାଉଲଟା ନେଇକି ଯିବୁ, ସେ ପୂଜା ସରୁ ସରୁ 2 ମିନିଟରେ ସେଠିକୁ ଆଣିକି ପସେଇବାକୁ ପୁଣି।
ହଉ ଚାଲ, ଆମେ ଏକୁ ଅନଲୋଡ କରିଦଉଛୁ।
ବିରିୟାନୀ ବନଉଛନ୍ତି ସେ ମାଛ।
ହାତ ଧୋଇଦିଅ, ଲୋକଟା ମାରେନି।
ଆମେ ଢାଳୁଛି।
ରହ, ସେ କଣ ଗୋଟେ କହୁଛି। ହଁ, ଢାଳି ଦେ, ଢାଳେ ଢାଳେ ଢାଳେ। ସିଏ ମାନେ ଏସିରୁ ଆସିବ, ପଙ୍କ କାଦୁଅ ଗାଁରେ ବିଲ ହଳ କଲା ଭଳିଆ ପଶିବ। ଆଉ ମାଛ ସୋନୁ ଖେଳିଲା ତା ସାଙ୍ଗେ। କଳା ମାଛ, ଶିଉଳି ମାଛ ସିନା ଆଣିଥାନ୍ତେ, ସେଟା ବଞ୍ଚିଥାନ୍ତେ, ସେଟା କିଛି ହବନି। ଏ ସୋନୁ, ଆଇଁଷ ହାତ, ତୁ କଣ ଭାବୁଛୁ କି ଭଲ ହାତ?
ଜଣା ଅଛି।
ଦେହରେ ବୋଲନି ତ। ମାଛ ମୋର କୁଲୁ କୁଲୁ। ଝିଆ ମାଛ ଦେଖିଆ, ଝିଆ ମାଛ ଦେଖିଆ।
ହାପି, ଯା ଯା, ଠାକୁର ଘରୁ ପାଣି ଚାଉଳ।
ମାନେ ଦଦା ହଣା ହଉଛି ନାଇଁ। କଣ ଗନ୍ଧେଇ କହୁଛୁ, କଣ ଗନ୍ଧେଇ କହୁଛୁ? ଏଇ ସବୁ ସାଇଜ ହେଇକି ଏଠି।
ମାମା, ତୁ ଚା ଛଣିଗଲା, ଆଣେ ଜଲ୍ଦି।
ଝିଅ ଝିଅ, ଆ ମାଛ ଦେଖେଇବି ଆ। ପାଣି ଚାଉଳ ଦେଲେ ବସିବେ, ପାଣି ଚାଉଳ ଦେଲେ ଉଠିବେ। ଝିଅ।
ଗୋଟେ ମାଛ।
ଝିଅ। ମାଛ ଦେଖେଇବି, ଉଠୁନି। ମାଛ ଦେଖିବା, ମାଛ ମାଛ। ଏ ଦେଖେ, ଏ ଦେଖେ, ଏ ବସ, ଆଉ ଟିକେ ଆଗକୁ ଆ। ଏ ଦେଖ ମାଛ କାଇଁ। ଏଇ ପଳେଇଲୁ କଣ? ଡର ଲାଗୁଛି? ଶ୍ରଦ୍ଧାର ମାଉସୀ ଘରେ ବଢିଆ ମାଛ ଅଛି, ତା ଦେହରେ ଚିକଣ ବାହାରିବ ନାଇଁ କି ମାଉସୀ? ଗୋଟେ ଦଉନ, ଛାଡ଼କାରେ ଝୋଳ କରିବା।
କୁଆଡେ ଗଲା ସେ?
ସେଥିରେ ଛୋଟ କରାହେଇଛି ନା।
ସେଟା ଖାଆନ୍ତି ନା।
କଣ କରୁଛି ଓ?
ହେଇଠି ବୋହୁ ହେଇଛନ୍ତି, ସେଇ ଯୋଉ ବନ୍ଧା ହେଇଛନ୍ତି।
ତଳେ ତଳେ।
ନହେଲେ ସେ ପିତ ସୁଖର ଗୋଟେ ଷ୍ଟୋରି, ନହେଲେ ପୋଡ଼ ସୁଖ ହେଇଥାନ୍ତା। ସେ ଯାହା ଯୋଗକୁ ରଞ୍ଜୁ ଘର ସ୍କୁଲ ପାଖରେ ମିଳିଗଲା। ଆଣୁଥିଲେ ଯେ।
ଯା ଝିଅ, ପୂଜା ସଇଲା ତ ସେ କେମିତି ବସିଛି।
ଭୋଗ ଦିଅ।
ଭୋଗ ଖାଇବାକୁ।
ଦିଅ, ତାକୁ ମାଗିଲା।
ଆଉ ଚାଲେ, ତତେ ମୂଳା ଭଜା ପୁଳାଇ ଖାଇଲି।
ଟିକେ ମୋର ଧଇଲ।
ହଉ ଚାଲ, ଭୋଗ ଖାଇଦବ।
ନାଲି ଏମିତି ହଉଛି।
ଚଢିଦେଲ।
ରହ ନାଲି ଜାଲି।
ସେଇ ପାଣି ରଖିଛ ଟି?
ନାଇଁ, ସେ ପାଣିରେ ମରିଯିବ।
ନାଇଁ, ଯୋଉ
ତ ଏଇଟା ସୁଚିତ୍ରା ରାଣୀ ଘର ଦୁଆର ପଡ଼ିଯାଇଛି ଏଠି ଝୋଟି। ମୁଁ ଆସିଥିଲି ଦେଖିବାକୁ। ମୋତେ ସକାଳୁ ବିଲକୁଲ ସମୟ ହେଲାନି, ଏବେ ସମୟ ହେଲା, ମୁଁ ଆସିଛି। ରେକର୍ଡ଼ିଂ କରି ଧରିକି ପଳେଇବା। ଆଉ ମୋତେ ନା ବୁଲି ବୁଲି ସମସ୍ତଙ୍କ ଝୋଟି ଦେଖିବାକୁ ଭଲ ଲାଗେ, କିନ୍ତୁ ସମୟ ଆଜି ଦିନ ଯାକ ହେଲାନି, ମୁଁ ତ ଦେଖିପାରିଲିନି। ଏ ଝୋଟିଟା ବି ବହୁତ ସୁନ୍ଦର ହେଇଛି, ଏଙ୍କଟା ବି ବହୁତ ଭଲ ହେଇଛି, ବାହାରେ ହେଇଛି, ବଡ଼ଟେ ହେଇଛି, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଏଇଟା ଆଉ ଗୋଟେ ଝୋଟି ଦେଖିଦିଅନ୍ତୁ। ଏଇ ଝୋଟିଟା ମୋତେ ବହୁତ ଭଲ ଲାଗେ। ଏଠି କଳସ ଚାରିଟା ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।